କୋଉଟା ହଉଛି କି?
ନା, ଆମେ ଆମର ଗୋସାଇ କଳି ଗୋସାଇ ଯାହା କଳି ଗୋସାଇ ଆମ ଉପରେ କରିଛନ୍ତି, ସେଠୁ ଆଉ ପାଇଲୁନି। ଏତିକି ଏକା ଆମେ ଜାଣିଛୁ।
ପାଣିଟା କୁଆଡ଼େ ଯାଉଛି? ବିଲକୁ?
ଏ ବିଲ ବେଳକୁ।
ଚାଷବାସ।
ଚାଷବାସ।
ନଡ଼ିଆଟା ନିଅନ୍ତୁ ଆଜ୍ଞା। ଗୋଟେ ନଡ଼ିଆଟା ରଖିକି ନଡ଼ିଆ।
ଝାରେଶ୍ୱର ମନ୍ଦିର, ଝରଣା ପାଣି, ମାଛ ନାହିଁ। ମାଛ। ପାଣି ବୋତଲରେ ପାଣି ନେବା। କାଦୁଅ ପାଣିଟା ଏଇଟା, କାଦୁଅ ପାଣି। ଜାଣିଛ, ଗାଧୋଇଲେ ଥଣ୍ଡା ଜାଣିଛ ନା? ପ୍ରବଳ ଥଣ୍ଡା। ଆଉ ତମେ ହାତଟା ଦଉନ ଖାଲି। ଥଣ୍ଡା ନା?
ତ ଥଣ୍ଡା ପାଣି, ଗାଧେଇବା ଆଉ କେମିତି ମଜା ଲାଗିବ। ଝରଣା ପାଣି, କାକର ପାଣି, ପାହାଡ଼ ଜଙ୍ଗଲ। ଇଏ ପଛପଟ ତିନିଟା ଧାର, ତିନିଟା ଧାର ଝରଣାର ପାଣି ବାହାରୁଛି ମହାପ୍ରଭୁ ପାଖରୁ। ତିନିଟା ପଛପଟେ ଦେଖୁନା, ଏଇଠି ତ କୁଣ୍ଡ ଅଛି, କୁଣ୍ଡ ଏଇଟା ତିନିଟା ଧାରରେ ଆସୁଛି। ଆଉ ପ୍ରବଳ ଥଣ୍ଡା ପାଣି, କାକର କାକର ପାଣି ଏଇଠି ପଡୁଛି। ଆଚ୍ଛା, ଇଆଡ଼େ ମେନ୍ ଗେଟ୍ଟା, ଏପଟେ ମେନ୍ ଗେଟ୍। ହଁ, ଏପଟେ ଦୋକାନ ଫୋକାନ ଅଛି, ପୂଜା ପୂଜି ସବୁ ଜିନିଷ ମିଳୁଛି। ଗାଧେଇବା ପରା, ଆଉନ ଏଇଠିକି ଆସ। ଗାଧେଇବା, ପ୍ରଭୁଙ୍କ ପାଣିରେ ଗାଧେଇବା। ପଲଟି ମାରୁଛି, ମାର ମାର, ପଲଟି ମାର। ସେତେବେଳେ ଖୋଜ, ସେଇଠି ଗଲେ ଥଣ୍ଡା ଲାଗୁଛି ପାଣିଟା। ଆଗକୁ ଯାଉନ, ଥଣ୍ଡା ଲାଗୁଛି ନା, ମଜା ଲାଗୁଛି ଗାଧେଇବାକୁ। ମହାପ୍ରଭୁଙ୍କ ପାଦୁଅ ପାଣି ହେ।